ଓଡ଼ିଶାରେ ସନ୍ଦିଗ୍ଧ ଟମାଟୋ ଫ୍ଲୁ ସଂକ୍ରମିତଙ୍କ ଉପସ୍ଥିତି। ଭୁବନେଶ୍ୱର ଏମ୍ସକୁ ପ୍ରତିଦିନ 4ରୁ 5 ଜଣ ଟମାଟୋ ଫ୍ଲୁ ଲକ୍ଷଣ ଥିବା ଭଳି ରୋଗୀ ଚିକିତ୍ସା ପାଇଁ ଆସୁଥିବା ସ୍ୱତନ୍ତ୍ର ସୂଚନା ଦେଇଛନ୍ତି ଏମ୍ସ ଅତିରିକ୍ତ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଭାସ ରଞ୍ଜନ ତ୍ରିପାଠୀ। ସେ କହିଛନ୍ତି ଯେ ଗଲା ପ୍ରାୟ 2 ସପ୍ତାହ ହେବ ଏଭଳି ଲକ୍ଷଣ ଥିବା ରୋଗୀ ଏମ୍ସକୁ ଆସୁଛନ୍ତି। ତେବେ ସେମାନଙ୍କଠାରେ ଲକ୍ଷଣ ଗୁରୁତର ନଥିବାରୁ କେବଳ ଓପିଡିରେ ଚିକିତ୍ସା କରି ଛାଡ଼ି ଦିଆଯାଉଛି। ଅନ୍ୟପଟେ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଉଛି। ଲକ୍ଷଣଯୁକ୍ତ ପିଲାଙ୍କୁ ଆଇସୋଲେସନରେ ରଖିବାକୁ ଅଭିଭାବକଙ୍କୁ ପରାମର୍ଶ ଦିଆଯାଉଥିବା ଏମ୍ସ ଅତିରିକ୍ତ ସୁପରିଟେଣ୍ଡେଣ୍ଟ କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି, ଯେଉଁ ଟମାଟୋ ଫ୍ଲୁ ଆତଙ୍କ କଥା କୁହାଯାଉଛି, ଇଏ ଧୀରେ ଧୀରେ ଓଡ଼ିଶାର ଏମ୍ସରେ ମଧ୍ୟ ଦେଖିବାକୁ ମିଳିଲାଣି। ଅବଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ଇଏ ଟମାଟୋ ଫ୍ଲୁ କି, କିନ୍ତୁ ସେଇଭଳିଆ କିଛି ରୋଗ। ଜାଣିବାକୁ ଚାହିଁବି ଇଏ ରୋଗ ବିଷୟରେ ଯେ କ'ଣ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ଇଏ କେତେ ମାରାତ୍ମକ ହୋଇପାରେ।
ପ୍ରଥମେ ତ ଏଇଟା ମିସନୋମର। ଟମାଟୋ ଫ୍ଲୁ ତ ଏଟା ରୋଗ ନୁହେଁ। ଏଟା ରୋଗଟା ହେଉଛି hand, foot and mouth disease, ଯୋଉଟା କି ୱେଲ୍ ନୋନ୍ ରୋଗ, ଆଗରୁ ଜଣା ଅଛି ଏ ରୋଗ ବିଷୟରେ। ଏଟା ଏଣ୍ଡେମିକ୍ ଡିଜିଜ୍, ମାନେ ଷ୍ଟେଟ୍ରେ ବିଭିନ୍ନ କଣ୍ଟ୍ରିରେ ଦେଖାଯାଇଛି ବିଭିନ୍ନ ସମୟରେ। ଏଇଟା ଦିଟା ୟୁଜୁଆଲି ପିକ୍ କରେ, ଗୋଟେ ମାର୍ଚ୍ଚରୁ ଜୁଲାଇ ଭିତରେ ପିକ୍ କରେ, ଗୋଟେ ଆସେ ଅକ୍ଟୋବରରୁ ଡିସେମ୍ବର ଭିତରେ। ସେଇ ଟାଇମରେ ଏଟା ପିକ୍ କରେ। ଆଗରୁ କେରଳରେ ବି ଏ କେସ୍ ଗୁଡ଼ା ରିପୋର୍ଟ ହେଇଛି। ଏଇଟା ଗୋଟେ ଭାଇରାଲ ଡିଜିଜ୍ ଗୋଟେ, ଯୋଉଟା କି ତିନି ପ୍ରକାର ନୋନ୍ ଭାଇରସେସ୍ ଅଛି ଯୋଉଟା କରାଏ। ଗୋଟେ କକ୍ସାକି A16, ଗୋଟେ କକ୍ସାକି A6, ଆଉ ଗୋଟେ ଏଣ୍ଟରୋ ଭାଇରସ A71। South East Asia ଆଉ ଏସିଆରେ ମୋଷ୍ଟଲି ଏଣ୍ଟରୋ ଭାଇରସ A71 ଦେଖାଯାଏ। ତେଣୁ ମୋଷ୍ଟ ଲାଇକଲି ଏଟା ଆମର ଏଣ୍ଟରୋ ଭାଇରସ A71 କି ଅନ୍ୟ କ'ଣ ଭାଇରସ ଥିବ, ସେଟା ଯେତେବେଳେ ମାନେ ଟେଷ୍ଟ ଆନାଲିସିସ୍ର ଡାଟା ଆସିବ ଜଣାପଡ଼ିବ। ଏପର୍ଯ୍ୟନ୍ତ ଜଣା ନାହିଁ କୋଉ ଭାଇରସ ପାଇଁ ହେଇଛି, କିନ୍ତୁ ଏଟା ଗୋଟେ ଭାଇରାଲ ଡିଜିଜ୍। ଟମାଟୋ ଫ୍ଲୁ ତ ଗୋଟେ ମିସନୋମର।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବି ଏ ବାବଦରେ, ଯଦି କୌଣସି ପିଲାଙ୍କୁ ଏଇଭଳି ଭାବରେ କୌଣସି ଲକ୍ଷଣ ଥିବା ଏଇ ସାମ୍ନାକୁ ଆସୁଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତାହେଲେ କ'ଣ କ'ଣ ସବୁ ପ୍ରିକସନ ନେବାକୁ ପଡ଼ିବ? କ'ଣ ତୁରନ୍ତ ମେଡିକାଲ ଚିକିତ୍ସା କରିବାକୁ ପଡ଼ିବ କି?
ନା, ଏଇଟା ଆକ୍ଚୁଆଲି ମାଇଲ୍ଡ ଡିଜିଜ୍ ହୁଏ। ପ୍ରଥମେ ଟିକେ ଜ୍ୱର ହବ, ପିଲାମାନେ ଖାଇବା ପିଇବା ବନ୍ଦ କରିଦେବେ। ତାପରେ ସେକେଣ୍ଡ ଥାର୍ଡ ଡେ ବେଳକୁ ପାଟିରେ ପର୍ଟିକୁଲାରଲି ରେଡ୍ ରେଡ୍ ସ୍ପଟ୍, ତାପରେ ପାଟିରେ ଫୋଟକା ହବ, ତାପରେ ହାତ ଆଉ ଗୋଡ଼ରେ, ମାନେ ପାଦ ଆଉ ହାତରେ ଫୋଟକା, ରେଡ୍ ରେଡ୍ ସ୍ପଟ୍ ଆସିବ, ସେଟା ଫୋଟକା ହେଇଯାଇପାରେ। ଫୋଟକା ଟିକେ ବଡ଼ ବଡ଼ ବି ହେଇଯାଇପାରେ। ସେଥିଲାଗି ଗୋଟେ ଟମାଟୋ ଫ୍ଲୁ କି ଟମାଟୋ ଫିଭର ନାଁରେ ମିସନୋମର ଗୋଟେ ନାଁ ଆସିଗଲା, କାହିଁକି ଯେହେତୁ ବଡ଼ ବଡ଼ ନାଲିଆ ଦେଖାଯାଏ ସେଗୁଡ଼ା। କିନ୍ତୁ ସେଗୁଡ଼ା ଯୋଉ ଅଛି, ସେଗୁଡ଼ାକ 7 ଟୁ 10 ଡେଜ୍ ଭିତରେ କମ୍ପ୍ଲିଟଲି କ୍ୟୁର ହେଇଯାଏ। ବହୁତ ରେୟାର, ଭେରି ରେୟାରଲି କେତେ ଜଣଙ୍କର ହୁଏ କି ସିଭିୟର ମାନେ ହେଇପାରେ, ଯୋଉଥିରେ କି ଆପଣଙ୍କର ବ୍ରେନ୍ ଇନଭଲ୍ଭ ହେଇପାରେ, ଯୋଉଟା ମେନିଞ୍ଜାଇଟିସ୍ କହନ୍ତି, ଏନସେଫାଲାଇଟିସ୍ କହନ୍ତି, ହାର୍ଟ ଇନଭଲ୍ଭ ହେଇପାରେ, ମାୟୋକାର୍ଡାଇଟିସ୍ ହେଇପାରେ, ଲଙ୍ଗସରେ ହିମରେଜ୍ ହେଇପାରେ। ସେଗୁଡ଼ା ଇନଷ୍ଟାନ୍ସେସ୍ ଗୁଡ଼ା ବହୁତ କମ୍। ତେଣୁ ଯଦି ଆପଣଙ୍କର ପିଲା ଖାଉନି, ତେଣୁ ସେଥିରେ ଆପଣ ଯଦି ଜ୍ୱର ପର୍ଟିକୁଲାର ଯଦି 3 ଦିନ ଉପରକୁ ଗଲା, ପିଲା ଜମା ଖାଉନି, ଟିକେ ଡିହାଇଡ୍ରେଟେଡ୍ ହେଇ ଆସିଲାଣି, ସେତେବେଳେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ଦରକାର। ଅଦରୱାଇଜ ଯଦି ଆପଣଙ୍କୁ ଏଇ ଲାଗିଲା ଏ ସିମ୍ପଟମ୍ସ ଅଛି, ଆପଣ ଡାକ୍ତରଙ୍କୁ ପଚାରିକି ତାକୁ ପିଲାକୁ ନ ଦେଖେଇକି ପିଲାକୁ ଯଦି ଆଇସୋଲେଟ୍ କରିପାରିବେ, ତାକୁ ପ୍ରପରଲି ଫିଡିଂ ଦେବେ, ପର୍ଟିକୁଲାରଲି ତାକୁ ହାଇଡ୍ରେଟ୍ କରିବେ, ତାର ଯେମିତି ମାନେ ଫ୍ଲୁଇଡ ରିକ୍ୱାରମେଣ୍ଟ ସଫିସିଏଣ୍ଟ, କାରଣ ପିଲାର ପାଟିରେ ପେନ୍ ହେଉଥିବ, ସେ ଖାଦ୍ୟ ଖାଇପାରିବନି, ତାକୁ ଲିକ୍ୱିଡ ଜାତୀୟ ଜିନିଷ ସଫିସିଏଣ୍ଟଲି ଦେବେ। ଯଦି ସେତିକି ମେଣ୍ଟେନ୍ କରିବେ, ପିଲା ଅଟୋମେଟିକାଲି ସ୍ପଣ୍ଟାନିୟସଲି ରିକଭର କରିଯିବ। କିନ୍ତୁ ଯଦି ପିଲା ଖାଇପାରୁନି କିମ୍ବା ଲୁଜ୍ ମୋସନ ହେଉଛି, ଫ୍ଲୁଇଡ ଲସ୍ ହେଲାଣି କିମ୍ବା କୌଣସି ଉପରେ ବ୍ରିଦିଂ ଡିଫିକଲ୍ଟି ଟିକେ ହେଲାଣି, ତାହେଲେ ତ କିମ୍ବା ଜ୍ୱର ମୋର ଦେନ୍ 3 ଡେଜ୍ ହେଲାଣି, ତାହେଲେ ତ ନିଶ୍ଚୟ ହସ୍ପିଟାଲକୁ ନେବାଟା ଦରକାର।
ଡକ୍ଟର ମିଶ୍ର, କେତେ ବୟସର ପିଲାଙ୍କ କ୍ଷେତ୍ରରେ ଏ ଡିଜିଜ୍ ଦେଖାଯାଉଛି ମୁଖ୍ୟତଃ?
ଏଟା 5 ବର୍ଷ ତଳ ପିଲାଙ୍କୁ ହିଁ ଦେଖାଯାଏ ମୋଷ୍ଟଲି। ଅନ୍ୟମାନଙ୍କୁ ହୁଏ, ଏଟା ଆଡଲ୍ଟକୁ ହେଇପାରେ, ଏଲ୍ଡରଲି ଚିଲଡ୍ରେନ୍ ମାନଙ୍କୁ ହେଇପାରେ, କିନ୍ତୁ ସେମାନଙ୍କ ଦେହରେ ଏଟା ୟୁଜୁଆଲି ସିମ୍ପଟମ୍ସ ନଥାଏ କିଛି। ଏଟା କିଛି ସିମ୍ପଟମ୍ସ ନଥାଏ। ଯୋଉ ସିମ୍ପଟୋମାଟିକ ଡିଜିଜ୍ ଯୋଉଟା ହୁଏ, ସେଟା ଲେସ୍ ଦେନ୍ 5 ଇୟର୍ସ ପିଲାଙ୍କୁ ହୁଏ। ତେଣୁ ସେଇ ଲେସ୍ ଦେନ୍ 5 ଇୟର୍ସ ଗୋଟେ ଦେଖିଥିବେ, ମେଜରିଟି ଯୋଉ କେରଳରେ ଯୋଉ ରିପୋର୍ଟ ବି ହେଲା, ସବୁ ଲେସ୍ ଦେନ୍ 5 ଇୟର୍ସରେ। ତେଣୁ ସେଇମାନଙ୍କର ହିଁ କେସେସ୍ ଗୋଟେ ଏଟା ରିପୋର୍ଟ ହେଉଛି। 2008ରେ ଗୋଟେ ବହୁତ ବଡ଼ ଆଉଟବ୍ରେକ୍ ହେଇଥିଲା ଚାଇନାରେ। ସେଥିରେ ପାଖାପାଖି 2 ଲକ୍ଷ ପିଲା ମାନେ ଆଫେକ୍ଟେଡ୍ ହେଇଯାଇଥିଲେ ଏ ଡିଜିଜ୍ ଦ୍ୱାରା। ଆଉ କିନ୍ତୁ ଏଇଟା ଗୋଟେ ରିଆସ୍ୟୁରିଂ ଯେ ଏଥିରେ ସିଭିୟର ଡିଜିଜ୍ ହେବାର ସମ୍ଭାବନା କମ୍। କିନ୍ତୁ ଯେହେତୁ ଯୋଉ ଭାଇରସଟା ସିଭିୟର ଡିଜିଜ୍ କରାଏ, ଇଏଚ୍ ଯୋଉ EV A71ଟା, ସେଇଟା ଯେହେତୁ ଆମର ଏସିଆରେ ଦେଖାଯାଏ, ତେଣୁ ଆମର ଯଦି ସେଇ ଭାଇରସଟା ପାଇଁ ହେଇଥିବ, ତାହେଲେ ଟିକେ ଆମର ସିଭିୟର ଡିଜିଜ୍ କିଛି ଅଳ୍ପ କିଛି ପିଲାଙ୍କର severe disease, even very very rarely death ବି ଆମେ ଏକ୍ସପେକ୍ଟ କରିବା, ଯଦି ସେସବୁ ସେଇ ଯଦି ଭାଇରସଟା ପର୍ଟିକୁଲାରଲି ଥିବ। ସେଟା ଆମର ଯେତେବେଳେ ଭାଇରାଲ ଆନାଲିସିସର ଡାଟା ଆସିଯିବ ଆମ ପାଖରେ, ଆମେ ଜାଣିପାରିବା ଯେ କୋଉଟା। ଯଦି A16 ଥିବ, ମାଇଲ୍ଡ ଡିଜିଜ୍, କିଛି ହବନି।
A6 ଥିଲେ ଟିକେ ମଡରେଟଲି ସିଭିୟର ହେଇପାରେ। ଆଉ ଇଭି ଯୋଉ ଏ ଯୋଉ 71, ସେଇଟା ଟିକେ ଆମର ଡର। ଯଦି ସେଇଟା ଅଛି, ତାହେଲେ ଟିକେ କିଛି ପିଲାଙ୍କର ଟିକେ ସିଭିୟର ଡିଜିଜ୍ ହେଇପାରେ।
ଡକ୍ଟର ମିଶ୍ର, ଯଦି ଦେଖିବା ପିଲାଙ୍କ କ୍ଷେତ୍ରରେ ଦେହ ସାରା ଏଭଳି ଭାବରେ ଚିହ୍ନ ରହିବ, ନାଲି ଚିହ୍ନ ରହୁଛି, ତା ସହିତ ପାଟି ଖାଇଯାଉଛି ବା ପାଟିରେ ଫଟକା ଟାଇପର ହେଇଯାଉଛି, ଯାହାଫଳରେ ପିଲାମାନେ ଖାଇପାରୁନାହାନ୍ତି। ତ କିଭଳି କ'ଣ ୟାର ଚିକିତ୍ସା କରିବେ, ଘରୋଇ ଉପଚାର କ'ଣ ରହିଛି, ତା ସହିତ ଇଏ କେତେ ଦିନରେ ପ୍ରାୟ ଭଲ ହେଇଯାଉଛି? ଖାସ କରି ପାଟିରେ ଯେଉଁ ଘା ହେଉଛି ବା ଫଟକା ହେଉଛି, ଇଏ କେତେ ଦିନରେ ଭଲ ହେଉଛି ଏବଂ ଦେହ ସାରା ଯେଉଁ ଦାଗ ରହୁଛି, ନାଲି ଦାଗ, ୟାକୁ କେତେ ଦିନ ଲାଗୁଛି ପାଖାପାଖି ଭଲ ହେବା ପାଇଁ?
ପାଟିରେ ଯାହା ବି ହେଇଛି, ପୁରା ଏଣ୍ଟାୟାର ଡିଜିଜ୍ ରିକଭରି ପାଇଁ 3 ଟୁ 7 ଡେଜ୍ ଲାଗେ। ପାଟିରେ ପ୍ରାୟ ସେକେଣ୍ଡ ଟୁ ଥାର୍ଡ ଡେରେ ଆପଣଙ୍କର ଆରମ୍ଭ ହେଇଯିବ ନାଲି ନାଲି ସ୍ପଟ୍, ତାପରେ ବ୍ଲିଷ୍ଟର ହେଇଯିବ, ଯୋଉଟା ଫୋଟକା ହେଇଯିବ, ସେଟା ଟିକେ ଅଲସରେଟ୍ କରିଯାଇପାରେ, ପେନଫୁଲ୍ ହବ। ପିଲାଙ୍କୁ ଲିକ୍ୱିଡ୍ସ, ଅନ୍ୟତ କିଛି ଖାଇପାରିବେନି, ଟିକେ ଥଣ୍ଡା ଲିକ୍ୱିଡ, ଗରମ ଲିକ୍ୱିଡ ପିଲା ନେଇପାରିବେନି ସେ ସମୟରେ। ଥଣ୍ଡା ଲିକ୍ୱିଡ, କ୍ଷୀର ହଉ କିମ୍ବା କୌଣସି ସେମିତି ପ୍ରୋଟିନ୍ ପାଉଡର ହଉ କିମ୍ବା କିଛି ଆପଣଙ୍କର ଲିକ୍ୱିଡ ଟାଇପର ଜିନିଷ ଯୋଉଗୁଡ଼ା ଫ୍ରୁଟ୍ ଜୁସ୍ ହଉ, ତ ଆପଣ ଯଦି ତାକୁ ସଫିସିଏଣ୍ଟ କ୍ୱାଣ୍ଟିଟିରେ ପିଲାକୁ ଦେଇପାରିବେ, ସେଟା ନ୍ୟୁଟ୍ରିସନ ମେଣ୍ଟେନ୍ କରିବ ଏବଂ ହାଇଡ୍ରେସନ ମେଣ୍ଟେନ୍ କରିବ, ସେଇଥିରେ ହିଁ ପିଲା ରିକଭର କରିଯିବ। ଯଦି ଜ୍ୱର ହେଲା, ଟିକେ ପାରାସିଟାମଲ ସିରପ୍ ଦେଇଦେବେ, କାରଣ ପିଲାଙ୍କୁ ତ ଆସ୍ପିରିନ୍ ଦେବେନି, ପାରାସିଟାମଲ ସିରପ୍। ଆଉ ଯଦି ଏତିକି ଖାଲି ଦେବେ, ପିଲା ଅଟୋମେଟିକାଲି ରିକଭର କରିଯିବ, ଆଉ ସେଥିଲାଗି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଯଦି ପିଲା ଡ୍ରାଉଜି ରହିଲା, ଆଡିକୁଏଟଲି ନେଇପାରିଲାନି, କିଛି ଅସୁବିଧା ଲାଗିଲା ଯେ ଆପଣଙ୍କର ପିଲା ଟିକେ ବ୍ରିଦିଂ ଡିଫିକଲ୍ଟି ହେଲା କିମ୍ବା ଜ୍ୱର ଯଦି ମୋର ଦେନ୍ 3 ଡେଜ୍ ହେଇଗଲାଣି, ତାହେଲେ ତ ଆପଣଙ୍କୁ ହସ୍ପିଟାଲରେ ନିଶ୍ଚୟ ନେବାକୁ ପଡ଼ିବ। ଆଉ ଯାହା ଯାହା ବି ସ୍କିନ୍ ଲିଜନ୍ ଅଛି, ସବୁଗୁଡ଼ା କମ୍ପ୍ଲିଟ୍ ରିକଭରି ହେଇଯିବ।
ଡକ୍ଟର ମିଶ୍ର, ଏ ଡିଜିଜ୍ ହେବାର ପ୍ରକୃତ କାରଣ କ'ଣ ବା କାହିଁକି ଏ ଡିଜିଜ୍ ହେଉଛି?
ପ୍ରଥମରେ କହିଥିଲା ଗୋଟେ ଭାଇରାଲ ଡିଜିଜ୍ ଗୋଟେ, ଯୋଉଟା ତିନି ପ୍ରକାର ନୋନ୍ ଭାଇରସେସ୍ ଆଇଡେଣ୍ଟିଫାଇଡ ହେଇସାରିଛି। ଗୋଟେ କକ୍ସାକି A16, ଯୋଉଟା କି କମନ ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡାକରେ, ତାପରେ ସେଟା ମାଇଲ୍ଡ ଡିଜିଜ୍ କରେ। କକ୍ସାକି A6, ଯୋଉଟା ଟିକେ ମଡରେଟ୍ ଟିକେ ଡିଜିଜ୍ କରିପାରେ, ମାନେ ଟିକେ ସିଭିୟର ଇଣ୍ଟେନ୍ସିଟିର ଡିଜିଜ୍ ହେଇପାରେ। ଆଉ ଗୋଟେ ହଉଛି ଏଣ୍ଟରୋ ଭାଇରସ A71, ଯୋଉଟା କି ଏସିଆରେ ଦେଖାଯାଇଛି। ଚାଇନାରେ ତାଙ୍କ ଯୋଉ ଆଉଟବ୍ରେକ୍ ସିଙ୍ଗାପୁରରେ ହେଇଥିଲା, ସେଥିରେ ସବୁ ଦେଖାଗଲା ଯେ ଏଣ୍ଟରୋ ଭାଇରସ ବେଶୀ ଦେଖାଯାଇଛି। ସେଗୁଡ଼ା ଟିକେ ସିଭିୟର ଡିଜିଜ୍ କରିପାରେ, ଯୋଉଥିରେ ବ୍ରେନ୍ ଇନଭଲଭମେଣ୍ଟ ହେଇପାରେ, ଯୋଉ କହୁଥିଲେ ମେନିଞ୍ଜାଇଟିସ୍, ଏନସେଫାଲାଇଟିସ୍ ହବାର ସମ୍ଭାବନା ଟିକେ ଅଛି। ଲଙ୍ଗସ ଇନଭଲ୍ଭ, ଲଙ୍ଗସରେ ବ୍ଲିଡିଂ ହବାର ସମ୍ଭାବନା ଅଛି, ମାୟୋକାର୍ଡାଇଟିସ୍ ହେଇକି ଲଙ୍ଗସରେ ପାଣି ଜମିବାର ସମ୍ଭାବନା ଅଛି। ସେଗୁଡ଼ା ଟିକେ ସିଭିୟର ଡିଜିଜ୍ ଏଇ ପର୍ଟିକୁଲାର ଷ୍ଟ୍ରେନ୍ ସାଙ୍ଗରେ ଲିଙ୍କଡ ଅଛି। ତେଣୁ ସେଟା ଆମର ଟିକେ ଜଗିବାକୁ ପଡ଼ିବ କୋଉ ଷ୍ଟ୍ରେନ୍ଟା ଆମର ଏଠି ଇଣ୍ଡିଆରେ ଅଛି। ସେଟା ଆମର ଯେତେ ଆମେ ସେରୋଲୋଜିକାଲ ଟେଷ୍ଟ ରିପୋର୍ଟ ଆସିଯିବ, ଆମେ ଜାଣିପାରିବା କୋଉ ପର୍ଟିକୁଲାର ଷ୍ଟ୍ରେନ୍ଟା ପାଇଁ ହେଉଛି ଏଇଟା।
ତ ଭାଇରାଲ ଡିଜିଜ୍, ଏ ଭାଇରାଲ ଡିଜିଜ୍ ପିଲାଙ୍କ କ୍ଷେତ୍ରରେ ଯେଭଳି ନ ହେବ ବା ପିଲାଙ୍କୁ ନ ହେବ, ପରିବାର ଲୋକେ ବା ଅଭିଭାବକ କିଭଳି ଭାବରେ ପ୍ରିକସନ ନେବେ, ପିଲାଙ୍କର କେୟାର ନେବେ?
ପ୍ରଥମେ ହେଲା ଏଇଟା ହେଉଛି ଯଦି ପିଲାକୁ ଆପଣ ଆଇସୋଲେଟ୍ କରିବେ, ଗୋଟେ ରୁମ୍ରେ ରଖିବେ ଏବଂ ପିଲାକୁ ସବୁଠୁ ବେଷ୍ଟ ଉପାୟ ହେଉଛି ଅନ୍ୟ ଗୋଟେ କୋଉଠି ସ୍ପ୍ରେଡ୍ ନ କରିବା ପାଇଁ ହେଉଛି ଆପଣ ହ୍ୟାଣ୍ଡ ୱାଶଟାକୁ, କାରଣ ଏଇଟା ହେଉଛି ଆପଣ ଯୋଉ ଫ୍ଲୁଇଡ୍, ଯୋଉ ତାର ଇନଫେକ୍ଟେଡ୍ ଫ୍ଲୁଇଡ୍ ଯୋଉଟା ଥିବ ତାର ଯୋଉ ଫୋଟକା ଗୁଡାକରେ। ଆଉ ଗୋଟେ ହେଉଛି ରେସ୍ପିରେଟରୀ, ପିଲା କାଶୁଥିବ, ଛିଙ୍କୁଥିବ, ସେ ଯୋଉ ଡ୍ରପଲେଟ୍ ଗୁଡ଼ା ଯୋଉଠି ପଡ଼ିଲେ ଆପଣ ସେଠି ହାତ ମାରିଲେ, ତ ଆପଣ ଟିପିକାଲ ଯେମିତି କୋଭିଡରେ ହଉଥିଲା, ଆପଣ ପାଟି, ମୁହଁ କି ଆଖିରେ ମାରିଲେ ହାତକୁ, ସେଥିରେ ଆପଣଙ୍କର ସ୍ପ୍ରେଡ୍ କରୁଥିଲା, ଏଇଟା ବି ସେମିତି ସ୍ପ୍ରେଡ୍ କରିବ। ତେଣୁ ଆପଣ ଯଦି କ୍ଲୋଜ୍ କଣ୍ଟାକ୍ଟରେ ଅଛନ୍ତି, ଏକଦମ ପିଲାର ମାସ୍କଟେ ପିନ୍ଧିବେ, ସୋ that ଆପଣ ରେସ୍ପିରେଟରୀ ଡ୍ରପଲେଟ୍ ଦ୍ୱାରା ଇନଫେକ୍ସନ ଆସିବନି। ଆପଣ ଯଦି ଗୋଟେ ଗ୍ଲୋଭ୍ସ ପିନ୍ଧିକି ହ୍ୟାଣ୍ଡେଲ କରିବେ ତାହେଲେ ଭଲ, ଗ୍ଲୋଭ୍ସଟାକୁ ଡିସ୍ପୋଜ ଅଫ୍ କଲେ। ଯଦି ଗ୍ଲୋଭ୍ସ ନାହିଁ, ଆପଣ ଯଦି ହାତଟାକୁ ସାନିଟାଇଜ କରିବେ 20 ମିନିଟ୍ସ, ଯେମିତି ଆମେ ସାବୁନରେ ଯଦି 20 ସେକେଣ୍ଡସ୍ ପାଇଁ ଯଦି ଆମେ ଧୋଇଦେବା, ସେ ଭାଇରସ ମରିଯିବ। ଆଉ ଗୋଟେ ହେଉଛି ଫିକାଲ କଣ୍ଟାମିନେସନ ହେଇପାରେ, ତା ଯୋଉ ଝାଡ଼ାରେ ବି ଭାଇରସଟା ଯାଇପାରେ। ତ ଝାଡ଼ାରେ ଯଦି ଆମେ କଣ୍ଟାକ୍ଟରେ ଆସୁଛେ, ପିଲା ଯଦି ଝାଡ଼ା କଲା ତାକୁ ସଫା କଲେ, ତାକୁ ଗରମ ପାଣିରେ ଧୋଇବା, ତାର ଡ୍ରେସ୍ ଗୁଡ଼ା ଗରମ ପାଣିରେ ଧୋଇବା, ତାର ଯୋଉ ଖାଇବାର ଯୋଉ ୟୁଟେନ୍ସିଲ ଗୁଡ଼ା ଆମେ ୟୁଜ୍ କରୁଛେ ତାକୁ ରିୟୁଜ ନ କରି ତାକୁ ଆମେ ପ୍ରପରଲି ଗରମ ପାଣିରେ ଧୋଇବା।
ତ ଏ ସମୟରେ ପରିବାର ଲୋକେ ବା ଅଭିଭାବକ ଅଧିକରୁ ଅଧିକ ଯତ୍ନବାନ ହେବା ନିହାତି ଆବଶ୍ୟକତା ରହିଛି ଏବଂ ଏଭଳି କୌଣସି ଯଦି ଲକ୍ଷଣ ରହୁଛି, ତାହେଲେ ଅଧିକ ଆତଙ୍କିତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ ଏବଂ ଇଏ ଯଥାଶୀଘ୍ର ମଧ୍ୟ 7-8 ଦିନରେ ଭଲ ହେଉଛି।
ଏତିକି ଯଦି ପ୍ରିକସନ କରିପାରିବା ଅନ୍ୟ
ତା ସହିତ ଯଦି କୌଣସି ଆବଶ୍ୟକ ପଡୁଛି, ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିହାତି ଆପଣମାନେ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।